ଶାନ୍ତି ସାଇବାଣୀ ଭଉଣୀ।
ଓମ୍ ଶାନ୍ତି।
ଆଜି ଆଉ ଗୋଟେ ବଢିଆ ଗୀତ ଗାଆନ୍ତୁ। ସୁନ୍ଦର ସୁନ୍ଦର ଗୀତ ଲେଖୁଛନ୍ତି, ଆମର ଭାଇ ଭଉଣୀ ମାନେ ଶୁଣିବେ।
ଆଚ୍ଛା। ବାବା ବୁଣିଛନ୍ତି ଲେଉଟିଆ ଶାଗ କାଟି କାଟି ଖାଇବାକୁ, ଭାଇ କାଟି କାଟି ଖାଇବାକୁ, ସାଙ୍ଗସାଥି ଆଉ ବନ୍ଧୁ ପରିବାର ମୁଠେ ମୁଠେ ବାଣ୍ଟିବାକୁ। ଶାଗର ମହିମା ଅତି ଚମତ୍କାର, ବାଣ୍ଟୁଥିଲେ ସରେ ନାହିଁ, ଭାଇ ବାଣ୍ଟୁଥିଲେ ସରେ ନାହିଁ। ଯେତେ ବାଣ୍ଟୁଥିଲେ ସେତେ ବଢ଼ୁଥିବ, ଅସରନ୍ତି ଧନ ସେହି। ଓମ୍ ଶାନ୍ତି କରି ଅମୃତ ବେଳାରେ ପ୍ରତିଦିନ ଛିଞ୍ଚୁଥିବ, କେତେବେଳେ କ୍ଷୀରି ଖେଚେଡ଼ି ଦେଖିଣ ଶାଗକୁ ଭୁଲି ନ ଯିବ। ନ ଛିଞ୍ଚିଲେ ପାଣି ଶାଗ ଯିବ ମରି, ଚୁଚ୍ଛା ଭାତ ଖାଉଥିବ। ସେତେବେଳେ ଯାଇ ଚେତନା ଆସିବ, ଭାଗ୍ୟକୁ ଅଣ୍ଡାଳୁଥିବ। ଭାଗ୍ୟକୁ କାହିଁକି ନିନ୍ଦା କରୁ ମନ, ଆପଣା କଲାର କର୍ମ। ବାବାଙ୍କ ପାଖରେ ସତ କଥା କହି ରଖିଯାଅ ମାନ ଧର୍ମ। ଦୁଷ୍ଟାମି କରିଲେ ବାପା ଦାଦା ସିନା ଗାଳି ମାଡ଼ ଦେଇଥାନ୍ତି, ପର ମୁହୂର୍ତ୍ତରେ ବୁଝାଇ ସୁଝାଇ କୋଳକୁ ଟାଣି ଆଣନ୍ତି। ଚାଲ ସର୍ବେ ମିଳି ବାବାଙ୍କ ପାଦରେ କ୍ଷମା ପ୍ରାର୍ଥନା କରିବା। ଦୟା ସାଗର ସେ କ୍ଷମା ଦେବେ ସିନା, ସେହି ତ ସବୁରି ବାବା। ସେହି ମାତା ପିତା, ସେହି ହର୍ତ୍ତା କର୍ତ୍ତା ମୁକ୍ତି ପଥ ଦେଖାଇବେ। ସେହି ପଥେ ଗଲେ କଣ୍ଟା ଫୁଟିବନି, ଶାନ୍ତିଧାମେ ନେଇଯିବେ। ନାବ ଅଛି କୂଳେ ବସିବା ସେଥିରେ ପାରି ହେବା ପାଇଁ ଭବ। ସେ ନାବ ନାଉରି ଆମ ଶିବ ବାବା, ସେହି ପରା ମହାଦେବ। ତାଙ୍କ ହାତ କେବେ ଛାଡ଼ିଦେବା ନାହିଁ, ସେ ପରା ମଙ୍ଗଳମୟ। ତାଙ୍କରି ଚରଣେ ଶରୀର ଛାଡ଼ିଲେ ନଥିବ ଦଣ୍ଡର ଭୟ। ବାବା ବୁଣିଛନ୍ତି ଲେଉଟିଆ ଶାଗ କାଟି କାଟି ଖାଉଥାଅ, ସାଙ୍ଗସାଥି ଆଉ ବନ୍ଧୁ ପରିବାର ମୁଠେ ମୁଠେ ବାଣ୍ଟୁଥାଅ, ମୁଠେ ମୁଠେ ବାଣ୍ଟୁଥାଅ। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି, ପରିବାର ଶାନ୍ତି, ସର୍ବାଷ୍ଟ ଶାନ୍ତି, ଶାନ୍ତି ଶାନ୍ତି।
ଓମ୍ ଶାନ୍ତି। କି ସୁନ୍ଦର ବାବା, ଓମ୍ ଶାନ୍ତି।